ଆଜି ଆମେ ଖାଇବାକୁ ବସିଲୁ ସମସ୍ତେ ସାଙ୍ଗ ହେଇକି। ଏଥିରେ ଅଛି କମଳା, ଲେମ୍ବୁ ଚକଟା ହେବ, ଲଙ୍କା ରସୁଣ ପଡ଼ିକି, ଭଜା, ବିନ୍ ଆଳୁ ଭଜା, ଭାତ। ଆଉ ଇଏ ହେଲା ଫେଭରାଇଟ୍ ଶାଗ, ଗୋଟେ ସ୍ପେଶାଲ୍ ଶାଗ ମୋର ଆଜି ଏଇଟା ସୁନସୁନିଆ ଶାଗ। ଆଉ ଏଇଟା ଡାଲି ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ ଅଛି। ଏଇଟା ଭାତ ବଢ଼ା ହେଇଛି। ଆଉ ଏଇଟାକୁ ଆପଣ ଜାଣିନଥିବେ, ପ୍ରାୟ ଲୋକ ଏଇ ଜିନିଷଟାକୁ ଜାଣିନଥିବେ। ଏଇଟା ହେଉଛି ଆମର ତାକୁ କହନ୍ତି କହିଲେ ତୁଣ୍ଡୁବୁଡ଼ା ପତ୍ର। ଏଇଟା ତା'ର ଆକ୍ଚୁଆଲି ସେ ଗଛର କଣ୍ଟା ଥାଏ, ଏଇଭଳିଆ କଣ୍ଟା ଥାଏ, କଣ୍ଟା ଥାଏ ପତ୍ରରେ। ଦେଖନ୍ତୁ, ଏ ଛଡ଼ିଆ ହେଇକି ତା ଦେହରେ ଥୁଆ ହେଇଛି। ଆକ୍ଚୁଆଲି ପତ୍ରଟା ଖାଇଲେ ଆପଣ ବିଭିନ୍ନ ପ୍ରକାର ରୋଗର ବି ପ୍ରତିକାର ଅଛି, ଯେମିତି ଗ୍ୟାଷ୍ଟ୍ରିକ୍ ଆଜି ନିଶ୍ଚିତ ଆକୁ ଭଲ ଆଉ ସବୁ ପ୍ରକାରର ଭଲ ଗୁଣ ଅଛି। ଏଇଟାକୁ ଖାଇବେ ଫାଷ୍ଟ ପ୍ରଥମତଃ ଯଦି ଖାଇବେ ଆପଣଙ୍କୁ ଟିକେ ଅବାଗିଆ ଲାଗିବ, କିନ୍ତୁ ତାପରେ ଠିକ୍ଠାକ୍ ଖାଇବାକୁ ଆପଣ ବହୁତ ଇଚ୍ଛା କରିବେ। ମୁଁ ବି ପ୍ରଥମତଃ ଯେତେ ଖାଇଲି ମୋତେ ଭାରି ଅବାଗିଆ ଲାଗିଲା, ଧୀରେ ଧୀରେ ଖାଉ ଖାଉ ଖାଇଲେ, କିନ୍ତୁ ବଢ଼ିଆ ଜିନିଷଟା ଏଇଟା। ଆପଣମାନଙ୍କ ଏରିଆରେ ଥିବେ ଯଦି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏବେ ଖାଇ ବସିଲୁ ସମସ୍ତେ ଚାରିଜଣ। ଆଉ ଇଏ ହେଲା ମୋ ବଡ଼ ପୁଅ। ଚାରିଜଣ ବସିଲୁ ଖାଇ, ଖାଇବା ଆରମ୍ଭ ହେବ ଆମର। ଶାଗ ଭଜା ଖାଉଛୁ ଆମେ, ଏକାଠି ହେଇକି ଆଜି ଖାଉଛୁ। ଆପଣମାନେ ଟିକେ ଲାଇକ୍ କମେଣ୍ଟ କରନ୍ତୁ, ଆଗକୁ ଯିବା ନା ଆଉ ଆପଣ ଖାଲି ପଛରେ ରଖିଲେ ହେବ? ଆମେ ଖାଉଛୁ। ତୁଣ୍ଡୁକୁଡ଼ା ପତ୍ର, ଏ ପତ୍ରଟା ମୋତେ ଖାଇବାକୁ ସବୁଠୁ ଭଲ ଲାଗେ। ମୁଁ ଆଜି ଆଣିଥିଲି ଆଉ ତା ଛିଣ୍ଡେଇ ରଖିଥିଲି, ଖାଉଛି ଏବେ। ତା ଟେଷ୍ଟ ଆପଣ ଖାଇଲେ ଜାଣିପାରିବେ। କିଛି କହୁନାହାନ୍ତି, ଖାଇଲା କୁହନ୍ତୁ। ଆମେ ତିନି ଜଣ ଖାଉଛୁ, ତମେ ତିନି ଜଣ। ଏ କିଏ ଆଜି ଅଛି? ଆମେ ପୁରା ଖାଉନି ଆଉ। ଖଟା କିଏ ଖାଇବ? କମଳା ଲେମ୍ବୁ ଖଟା, ଚକଡ଼ା, ଲଙ୍କା, ରସୁଣ। ବଢ଼ିଆ ଟେଷ୍ଟ ଅଛି। ଖାଇଲା ବେଳେ ପ୍ରତ୍ୟେକ ଦିନ ବେଶୀ ନା 2 କିଲୋ ରସୁଣ ଖାଇବା ଚୋବେଇକି। ରସୁଣଟା ଦେହ ପାଇଁ ଭଲ, ତେଣୁ ମୁଁ ରସୁଣ ବି ଖାଉଛି। ଖାଉନଥିଲି, କିନ୍ତୁ ଏବେ ଖାଉଛି। ଖଟା। ବାପା ଟିକେ ଆଗକୁ ବସ। ଗରମ ଲାଗୁଛି।
ତୁଣ୍ଡୁପଡ଼ା ପତ୍ର ଆମର ଗ୍ୟାସ୍ ପାଇଁ ବହୁତ ଭଲ। ଗ୍ୟାସ୍ ଦୋଷ ଯାହାର ଥିବ ଭଲ। ଭଜା।
ଆମର ଛୋଟ ପରିବାର, ଚାଲିଛି ଗାଡ଼ି ଆଉ।
କମଳା ଭାରି ଟେଷ୍ଟି। ବାବା କଣ କହୁଛନ୍ତି? କାନ୍ଦିଆ। ହଁ।
କାନ୍ଦିଆ ଖାଉଛି, କାନ୍ଦିଆ। ବ୍ରହ୍ମପୁରରେ କମଳାକୁ କୁହନ୍ତି କାନ୍ଦିଆ। ମୋତେ ଜଣେ ଆଣିକି ଦେଲା, ଗୋଟେ କାନ୍ଦିଆ ନୁହଁ। ମୁଁ କହିଲି କ'ଣ କାନ୍ଦିଆ? ଦେଖିଲା କମଳା। ହଉ। 8 ଟଙ୍କା। ଭରପୁର ସରିଗଲା ଖାଇବା। ଆମେ ଏବେ ତିନି ଜଣ ଖାଉଛୁ। ମୋର।
ଭାତ ଥାଳି ସରିଯାଇଛି। ପୁଣି ନେକ୍ସଟ ଟାଇମ୍ ଆସିବ, ଖାଇବି। କାରଣ ଆଜି ମୋ ଫେଭରେଟ୍ ଜିନିଷ ହେଲା ଶାଗ। ଶାଗଟା ହେଇଛି, ତା ସାଙ୍ଗେ ମୋ ଫେଭରେଟ୍ ଜିନିଷ ଆଉ ଗୋଟେ ହେଲା ଚୁନୁପୁଡ଼ା ପତ୍ର, ଯାହାକି ଏଇ ପତ୍ରଟା ଶାଗ ସହିତ ଏ ପତ୍ର ଖାଇବ, ବଢ଼ିଆ ଲାଗିବ ଟେଷ୍ଟ। ସେଥିପାଇଁ ମୁଁ ଆଜି ଅଧିକ ଭାତ ଖାଇବି, ବୁଝିଲେ ଆପଣମାନେ?
ତ କେଡ଼େ ବଡ଼ ଅନ୍ୟାୟ କରୁଛନ୍ତି। ଖାଇଲୁ ସବୁ ଏକାଠି, କିନ୍ତୁ ଅଇଁଠା ଉଠେଇଲା ବେଳେ ମୁଁ ଏକୁଟିଆ। କେଡ଼େ ବଡ଼ ଅନ୍ୟାୟ କରୁଛନ୍ତି ଦେଖୁଛ ତ? ହଉ, ଏକୁଟିଆ କ'ଣ କରିବା?
ଏଟା ଖାଇଦିଅ, ଛାଡ଼ିଦିଅ।
କୁକୁର ଖାଇବ, କୁକୁରକୁ ଦବା।